ଅନ୍ୟ ଅଭିନେତ୍ରୀମାନଙ୍କର ସହିତ ତାଙ୍କର ସମ୍ପର୍କ ଥିଲା। ନାରୀଙ୍କୁ ସମ୍ମାନ କରିକି ଆପଣ ସେ ଅଭିନେତ୍ରୀମାନଙ୍କର ନାଁ ଧରିନାହାନ୍ତି, ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ thank you କହୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀଙ୍କୁ ସମ୍ମାନ ଦେଇ ଜାଣିଛନ୍ତି, ସ୍ୱାମୀକୁ ସମ୍ମାନ ଦେଇ ଜାଣିନାହାନ୍ତି କାହିଁକି? ସେଲିବ୍ରିଟି ଅଲଗା ଜିନିଷ, ଗୋଟେ ଫ୍ୟାମିଲି ଅଲଗା ଜିନିଷ, ଏଇଟା ଗୋଟେ ପରିବାର। ମୁଁ କହିବି ତ ୟା ଭିତରେ ଯଦି ଦୋଷ ହବ, କେବଳ ବର୍ଷାଙ୍କର ଦୋଷ ହବ। କାହିଁକି ନା 6 ବର୍ଷ, 7 ବର୍ଷ ବାହାଘର ପରେ, ଏତେ ବର୍ଷ ପରେ ଯଦି ଗୋଟେ ସ୍ୱାମୀ ସହିତ ସମ୍ପର୍କ ନାହିଁ, ତ ସେ ସମ୍ପର୍କ ରହିବା ଉଚିତ ନୁହେଁ। ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଯାହା ଆମେ ଦେଖୁଛୁ, ପୋଷ୍ଟ ଯାହା ଦେଖୁଛୁ କି ବା ଯାହା ନ୍ୟୁଜ୍ରେ ଆମେ ଦେଖୁଛେ କି ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା, କେସ୍ର ଯାହା ରିପୋର୍ଟ ମୁଁ ଯାହା ଶୁଣିପାରୁଛି ବା ଜାଣିପାରୁଛି, ଅନ୍ୟ ଅଭିନେତ୍ରୀମାନଙ୍କର ସହିତ ତାଙ୍କର ସମ୍ପର୍କ ଥିଲା। ନାରୀଙ୍କୁ ସମ୍ମାନ କରିକି ଆପଣ ସେ ଅଭିନେତ୍ରୀମାନଙ୍କର ନାଁ ଧରିନାହାନ୍ତି, ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ thank you କହୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀଙ୍କୁ ସମ୍ମାନ ଦେଇ ଜାଣିଛନ୍ତି, ସ୍ୱାମୀକୁ ସମ୍ମାନ ଦେଇ ଜାଣିନାହାନ୍ତି। କାହିଁକି ନା ସ୍ୱାମୀକି କୌଣସି ଜାଗାରେ ଆପଣ ସମ୍ମାନ ଦେଇ ଜାଣିନାହାନ୍ତି। ଗୋଟେ ପଲିଟିକ୍ସ ଆପଣ ଭଲ କି ଜାଣିଛନ୍ତି। ଯେତେବେଳେ ଅନୁଭବକୁ ମାନେ ସାଧାରଣ ଲୋକ କିମ୍ବା ଜନତା ଯେ ଷ୍ଟାର କ୍ୟାମ୍ପେନରରୁ ଅନୁଭବକୁ ଆଉଟ୍ କରିଦେଲେ, ଇଏ କରିଦେଲେ, ମାନେ ଛୋଟ କରି ବହୁତ ଲୋକ କହିଲେ, ଆପଣ ସେତେବେଳେ ସେଇ ଦଳର ଷ୍ଟାର ପ୍ରଚାରକ ହିସାବରେ ଆପଣ ଯାଇଥିଲେ। କିନ୍ତୁ ମୁଁ କହିବି ଆପଣଙ୍କୁ ଲଜ୍ଜା ଲାଗିବା କଥା। କାହିଁକି ଯେଉଁଠି ଆପଣଙ୍କ ସ୍ୱାମୀକୁ ଛୋଟ କରି ଦେଖାଯାଉଛି, କରାଯାଉଛି, ତାହେଲେ ଆପଣ ସ୍ୱାମୀଙ୍କ ସମ୍ମାନକୁ ଜଗିକି ଆଟଲିଷ୍ଟ ସେଇ ଦଳରେ ଆପଣ ଷ୍ଟାର କ୍ୟାମ୍ପେନର ହେଇକି ଆପଣ ମନା କରିପାରିଥାନ୍ତେ, କିନ୍ତୁ ଆପଣ ଜଗିଲେନି। ମୋତେ ଲାଗୁଛି ନା ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଇଏ ଅନୁଭବକୁ ଗୋଟେ ଛୋଟ କରି ଦେଖେଇବା କିମ୍ବା କ'ଣ, ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର।